କରୋନା ଯୋଦ୍ଧାଙ୍କୁ ସମ୍ମାନ ଦିଆଗଲା ଶେଷ ବିଦାୟ। କରୋନା ମୁକାବିଲା ଦାୟିତ୍ୱରେ ଥିବା ସରପଞ୍ଚଙ୍କ ମୃତ୍ୟୁ ପରେ ଗାର୍ଡ ଅଫ୍ ଅନର ଦିଆଯାଇ କରାଯାଇଛି ଅନ୍ତିମ ସଂସ୍କାର। ଏଭଳି ଖବର ଆସିଛି ଗଞ୍ଜାମ ବେଲଗୁଣ୍ଠା ବ୍ଲକ ଧୂମଛାଇରୁ। ଧୂମଛାଇ ପଞ୍ଚାୟତର ସରପଞ୍ଚ ମନୋଜ ପ୍ରଧାନ କରୋନା ମୁକାବିଲା କାମରେ ଥିବାବେଳେ କିଛି ଦିନ ହେବ ଥଣ୍ଡା ଜ୍ୱର ଲାଗି ରହିଥିଲା। ହେଲେ ଥଣ୍ଡା ଜ୍ୱର ମେଡିସିନ ଖାଇ କାମରେ ବ୍ୟସ୍ତ ରହୁଥିଲେ। ପରେ ଅତ୍ୟଧିକ ଦେହ ଖରାପ ହେବାରୁ ତାଙ୍କୁ ଭଞ୍ଜନଗର ମେଡିକାଲକୁ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପାଇବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସେ ଜଣେ ପରୋପକାରୀ ଉଦାର ବ୍ୟକ୍ତିତ୍ୱର ମଣିଷ ହୋଇଥିବାରୁ ତାଙ୍କ ମୃତ୍ୟୁ ପରେ କୋଭିଡ ଯୋଦ୍ଧା ଭାବେ ଘୋଷଣା କରାଯାଇ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ଗାଁ ଦାଣ୍ଡରେ ଶବ ଶୋଭାଯାତ୍ରା କରାଯାଇ ଶବ ସତ୍କାର କରାଯାଇଥିଲା। ସରପଞ୍ଚଙ୍କ ମୃତ୍ୟୁ ପରେ ତାଙ୍କୁ ଏଭଳି ସମ୍ମାନ ଦେଇ ଶେଷ ବିଦାୟ ଦିଆଯାଇଥିବାରୁ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି ପଞ୍ଚାୟତ ବାସିନ୍ଦା। ଅନ୍ତିମ ସଂସ୍କାର ସମୟରେ ଛତ୍ରପୁରର ଏଡିଏମ୍, ଭଞ୍ଜନଗର ଉପଜିଲ୍ଲାପାଳ, ବେଲଗୁଣ୍ଠା ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ତହସିଲଦାର, ବିଡିଓ, ବ୍ଲକର ସମସ୍ତ ପୋଲିସ କର୍ମଚାରୀ ଯୋଗ ଦେଇଥିଲେ। ପୁଣି ଆଗକୁ ଆସିଲେ ସାମ୍ବାଦିକ। ପିପିଇ କିଟ୍ ପିନ୍ଧି ଉଠାଇଲେ ଭଞ୍ଜନଗର କୋର୍ଟ ଏଏସ୍ଆଇଙ୍କ ପଡ଼ି ରହିଥିବା ଶବ। ଗଞ୍ଜାମ ଭଞ୍ଜନଗର କୋର୍ଟ ଏଏସ୍ଆଇ ରବୀନ୍ଦ୍ରନାଥ ବେହେରାଙ୍କ ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁ ପରେ ତାଙ୍କ ଅନ୍ତିମ ସଂସ୍କାର ପାଇଁ କେହି ପାଖ ମାଡ଼ୁନଥିଲେ। ଏପରିକି ତାଙ୍କ ପରିବାର ଲୋକ ବି ଶବ ପାଖକୁ ଆସିନଥିଲେ। ଫଳରେ ମୃତଦେହ ପଡ଼ି ରହିଥିଲା। ତେବେ 4 ଦିନ ହେବ ସେ ଥଣ୍ଡା ଜ୍ୱରରେ ପୀଡ଼ିତ ଥିବାବେଳେ କୋତଳା ମେଡିକାଲକୁ ଆସି ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ତେବେ ଅଧିକ ଅସୁସ୍ଥ ହୋଇଯିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। କରୋନା ସନ୍ଦେହରେ ତାଙ୍କ ଶବକୁ କେହି ଛୁଇଁ ନଥିବା ବେଳେ ତାଙ୍କର ଅନ୍ତିମ ସଂସ୍କାର ମଧ୍ୟ କରାଯାଇନଥିଲା। ସେ ପୂର୍ବରୁ କୋଦଳା ଥାନାରେ ମଧ୍ୟ କାମ କରୁଥିଲେ। ପୋଲସରା ନୂଆପଲ୍ଲୀରେ ଜଣେ 70 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ସେ ଥଣ୍ଡା ରୋଗରେ ଆକ୍ରାନ୍ତ ଥିଲେ। ତାଙ୍କ ପୁଅ ବାହାରେ ରହୁଥିବାରୁ ବୃଦ୍ଧଙ୍କ ଅନ୍ତିମ ସଂସ୍କାର ପାଇଁ କରୋନା ସନ୍ଦେହରେ ଗ୍ରାମବାସୀମାନେ ପାଖକୁ ଆସିନଥିଲେ। ଶେଷରେ ସରପଞ୍ଚ, ଦୂର ସମ୍ପର୍କୀୟ ମିଶି ଅନ୍ତିମ ସଂସ୍କାର କରିଥିଲେ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କରୋନା ପଜିଟିଭ ଆକ୍ରାନ୍ତ ହୋଇଥିବା ନେଇ ଟ୍ୱିଟ୍ କରି ନିଜେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ତାଙ୍କ ଦେହରେ କରୋନା ଲକ୍ଷଣ ପ୍ରକାଶ ପାଇଥିଲା ଓ ପରୀକ୍ଷା ପରେ ପଜିଟିଭ ଆସିଥିବା ସେ ସୂଚନା ଦେଇଛନ୍ତି। ଏଥିସହ ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ କରୋନା ଟେଷ୍ଟ କରିବାକୁ କହିଛନ୍ତି ଏବଂ ନିକଟ ସମ୍ପର୍କୀୟଙ୍କୁ ସଙ୍ଗରୋଧରେ ରହିବାକୁ କହିଛନ୍ତି। ସେ କୋଭିଡ-19ର ସମସ୍ତ ଗାଇଡଲାଇନ୍ ମାନୁଥିବା ଟ୍ୱିଟ୍ରେ ଲେଖିଛନ୍ତି। ଡାକ୍ତରଙ୍କ ପରାମର୍ଶ ଅନୁସାରେ ସେ ସଙ୍ଗରୋଧରେ ରହିବେ। ରାଜ୍ୟରେ ଆଉ 1320 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 887 ଜଣ, ଲୋକାଲ କଣ୍ଟାକ୍ଟ 433 ଚିହ୍ନଟ ହୋଇଛନ୍ତି। 1320 ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ 24,013କୁ ଛୁଇଁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେମାନଙ୍କ ମଧ୍ୟରୁ 15,200 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଏବେ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 8650 ରହିଛି। 24 ଜିଲ୍ଲାରୁ ଚିହ୍ନଟ 1320 ନୂଆ ପଜିଟିଭଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 560 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 174, ଗଜପତି ପୁରୀରୁ 90 ଜଣ ଲେଖାଏଁ, ରାୟଗଡ଼ାରୁ 65, କଟକ ସୁନ୍ଦରଗଡ଼ରୁ 47 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କନ୍ଧମାଳରୁ 39, ନୟାଗଡ଼ରୁ 38, କୋରାପୁଟରୁ 30, ଭଦ୍ରକରୁ 28, କେନ୍ଦୁଝରରୁ 24, ବାଲେଶ୍ୱର ଯାଜପୁରରୁ 23 ଜଣ ଲେଖାଏଁ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବରଗଡ଼ରୁ 14, ବଲାଙ୍ଗୀରରୁ 9, ଅନୁଗୁଳରୁ 6, ନୂଆପଡ଼ାରୁ 4 ଜଣ, ଜଗତସିଂହପୁରରୁ 3 ଜଣ, ଝାରସୁଗୁଡ଼ାରୁ 2 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦେବଗଡ଼, କଳାହାଣ୍ଡି, କେନ୍ଦ୍ରାପଡ଼ା, ସୋନପୁରରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ କରୋନା ମୃତ୍ୟୁ ହୋଇଛି। ଗୋଟିଏ ଦିନରେ 10 ଜଣଙ୍କ ମୁଣ୍ଡ ନେଇଛି କରୋନା। ଏହି 10 ଜଣଙ୍କ ମୃତ୍ୟୁକୁ ମିଶାଇ ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 130କୁ ବୃଦ୍ଧି ପାଇଛି। ଗଞ୍ଜାମରେ ସର୍ବାଧିକ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱର, ସୁନ୍ଦରଗଡ଼ରେ 2 ଜଣ ଲେଖାଏଁ, ଗଜପତି, ଝାରସୁଗୁଡ଼ା, ରାୟଗଡ଼ାରେ ଜଣେ ଲେଖାଏଁ କରୋନା ରୋଗୀଙ୍କ ମୃତ୍ୟୁ ହୋଇଛି। ତେବେ ଉଦ୍ବେଗର କଥା ହେଉଛି, କେବଳ ଜୁଲାଇ ମାସର 25 ଦିନରେ ବର୍ତ୍ତମାନ ସୁଦ୍ଧା 105 ଜଣଙ୍କ ଜୀବନ ନେଇଛି କରୋନା। ରାଜ୍ୟରେ ଏପ୍ରିଲ 6ରେ ପ୍ରଥମ କରୋନା ମୃତ୍ୟୁ ମାମଲା ସାମ୍ନାକୁ ଆସିଥିଲା। ଭୁବନେଶ୍ୱରରେ କରୋନା ସ୍ଥିତି ନେଇ ତଥ୍ୟ ଦେବେ ସରକାର। ମହାନଗର ନିଗମ ଅଞ୍ଚଳରେ ଦିନକୁ ଦିନ ବଢୁଥିବା ଆକ୍ରାନ୍ତ, କମୁଥିବା ସୁସ୍ଥ ହାର ନେଇ ବିଏମ୍ସି ତଥ୍ୟ ଦେବ। ଏନେଇ ଦାୟିତ୍ୱରେ ଥିବା ଆଇଏଏସ୍ ଅନୁ ଗର୍ଗ ଅପରାହ୍ନ 4:30ଟାରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେବେ। ଗତ କିଛି ଦିନ ହେବ ଲଗାତାର ଭାବେ ରାଜଧାନୀର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଅନ୍ୟପଟେ ସୁସ୍ଥ ହାର କମି ଚାଲିଛି। ଏହାକୁ ନେଇ ଚିନ୍ତାରେ ଅଛି ବିଏମ୍ସି। ସରକାରୀ ପଜିଟିଭ ହେଲେ ଘରୋଇ ନେଗେଟିଭ। ମହାମାରୀ କରୋନାର ସଂକ୍ରମଣ ବଢ଼ି ଚାଲିଥିବା ବେଳେ କିଛି ଏହିଭଳି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି। ଘରୋଇ ହସ୍ପିଟାଲର କରୋନା ନେଗେଟିଭ ରିପୋର୍ଟ ଧରି କ୍ୟାମେରା ସାମ୍ନାରେ ଛିଡ଼ା ହୋଇଥିବା ଏହି ମହିଳାଙ୍କ ଅଭିଯୋଗ ଯେ ସରକାରୀ ରିପୋର୍ଟରେ ତାଙ୍କ ଝିଅର କରୋନା ପଜିଟିଭ ଥିବା କୁହାଯାଉଛି। ହେଲେ ଘରୋଇ ହସ୍ପିଟାଲରେ ନମୁନା ପରୀକ୍ଷା ପରେ ରିପୋର୍ଟ ନେଗେଟିଭ ଆସିଛି। ହେଲେ ସରକାରୀ ରିପୋର୍ଟ ଆଧାରରେ ତାଙ୍କ ପରିବାରକୁ ସାମାଜିକ ବାସନ୍ଦ ଦଣ୍ଡ ଭୋଗିବାକୁ ପଡ଼ିଛି। ଭୁବନେଶ୍ୱର ନୟାପଲ୍ଲୀ ଥାନା ଗଣପତି ନଗର ବସ୍ତିରେ ରୁହନ୍ତି ଏହି ମହିଳାଙ୍କ ପରିବାର।
ତାଙ୍କ କହିବା ହେଲା, ବିବାହିତ ଝିଅ ଗର୍ଭବତୀ ଥିବାରୁ ଗଞ୍ଜାମ ବୁଗୁଡ଼ାରୁ ଗତ 16 ତାରିଖରେ ଭୁବନେଶ୍ୱର ଆସିଥିଲେ। ହଟସ୍ପଟ ଜିଲ୍ଲାରୁ ଆସିଥିବାରୁ ଆଶା ଅଙ୍ଗନବାଡ଼ି ଦିଦି ପହଞ୍ଚି ତାଙ୍କ ଝିଅର ସ୍ୱାବ୍ ପରୀକ୍ଷା ପାଇଁ କହିଥିଲେ। ନୟାପଲ୍ଲୀ ଅଞ୍ଚଳରେ ଥିବା କସ୍ତୁରୀ ସ୍କୁଲରେ ଝିଅର ସ୍ୱାବ୍ ସଂଗ୍ରହ କରି ଗତ 21 ତାରିଖରେ ରିପୋର୍ଟ ଦିଆଗଲା। କରୋନା ପଜିଟିଭ ବାହାରିଥିବାରୁ ଝିଅକୁ କୋଭିଡ ହସ୍ପିଟାଲ ଆଣିବା ଲାଗି 22 ତାରିଖରେ ଫୋନ୍ କରି ସୂଚନା ଦିଆଗଲା। ହେଲେ ରିପୋର୍ଟ ମାଗିବାରୁ ତାହା ଦିଆଯାଇ ନଥିଲା। ତେଣୁ ରିପୋର୍ଟରେ କିଛି ତ୍ରୁଟି ରହିଥିବା ଆଶଙ୍କା କରି 2200 ଟଙ୍କା ଖର୍ଚ୍ଚରେ ପୁଣି ଥରେ ଘରୋଇ ହସ୍ପିଟାଲରେ କରୋନା ପରୀକ୍ଷା କରାଇଥିଲେ ତାଙ୍କ ପରିବାର। ଭୁବନେଶ୍ୱର ସମ୍ ହସ୍ପିଟାଲରେ କରୋନା ପରୀକ୍ଷା କରାଇବା ପରେ ରିପୋର୍ଟ ନେଗେଟିଭ୍ ଥିବା ଜାଣିବାକୁ ପାଇଲେ। ହେଲେ ଏହାରି ଭିତରେ ତାଙ୍କୁ ବସ୍ତିରେ ସମ୍ପୂର୍ଣ୍ଣ ବାସନ୍ଦ କରିଦିଆଯାଇଛି। ସରକାରୀ ରିପୋର୍ଟ ଆଧାରରେ କରୋନାର ସଂକ୍ରମଣ ବ୍ୟାପିବା ଆଶଙ୍କା କରି ସାଇ ପଡ଼ିଶା କେହି ମିଳାମିଶା କରୁନାହାନ୍ତି। ଏପରିକି ଘର ସାମ୍ନାରେ ବାଡ଼ ଦେଇ ବନ୍ଦ କରିଦିଆଯାଇଛି। ଦୋକାନରୁ ରାସନ ନେବା ଉପରେ ମଧ୍ୟ ବସ୍ତି ବାସିନ୍ଦା କଟକଣା ଲଗାଇ ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ସରକାରୀ ନମୁନା ପରୀକ୍ଷାରେ କିଛି ତ୍ରୁଟି ରହିଛି କି? ରିପୋର୍ଟ ନ ଦେଇ ଫୋନରେ କେବଳ କୋଭିଡ ହସ୍ପିଟାଲ ନେଇ ଆସିବାକୁ କହିବା କେତେ ଦୂର ଠିକ୍? ସରକାରୀ ତ୍ରୁଟି ଯୋଗୁଁ ଗୋଟିଏ ପରିବାର ସାମାଜିକ ବାସନ୍ଦ ଭୋଗିବ କାହିଁକି? ଯଦି ତ୍ରୁଟି ରହିଥାଏ, ତେବେ କରୋନା ପରିଚାଳନା ଉପରେ ଏହା ବିରାଟ ପ୍ରଶ୍ନଚିହ୍ନ ଲଗାଉ ନାହିଁ କି? ଏଭଳି ଖାମଖିଆଲି ପରୀକ୍ଷା ତ୍ରୁଟିପୂର୍ଣ୍ଣ ରିପୋର୍ଟ ପାଇଁ କିଏ ଦାୟୀ ରହିବେ? କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଭଦ୍ରକରେ 3 ବ୍ୟାଙ୍କ ସିଲ୍। ଭଦ୍ରକ ଟାହାଣୀଗଡ଼ିଆ ସ୍ଥିତ ଆଇସିଆଇସିଆଇ, ବାଇପାସରେ ଥିବା ଏଚ୍ଡିଏଫ୍ସି, ରାଜଘାଟ ସ୍ଥିତ ବ୍ୟାଙ୍କ ଅଫ୍ ବରୋଦାକୁ ସିଲ୍ କରିଛନ୍ତି ଜିଲ୍ଲା ପ୍ରଶାସନ। ଗତ 3 ଦିନ ମଧ୍ୟରେ ଆଇସିଆଇ ବ୍ୟାଙ୍କର 3 ଜଣ, ଏଚ୍ଡିଏଫ୍ସିର ବ୍ୟାଙ୍କ ଓ ବ୍ୟାଙ୍କ ଅଫ୍ ବରୋଦାର ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ସଂକ୍ରମଣକୁ ବୃଦ୍ଧିକୁ ରୋକିବା ଉଦ୍ଦେଶ୍ୟରେ ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। ଏବେ ସୁଦ୍ଧା ଜିଲ୍ଲାରେ ମୋଟ 511 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 346 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସେ 60 ଜଣ ସକ୍ରିୟ ରୋଗୀ ଅଛନ୍ତି। ରାଉରକେଲା ମହାନଗର ନିଗମର କାର୍ଯ୍ୟାଳୟ ସୋମବାର ପର୍ଯ୍ୟନ୍ତ ସଟ୍ଡାଉନ୍। ଏହି ସମୟରେ ଅଫିସ ବନ୍ଦ ରହିବ, ସାନିଟାଇଜ୍ କରାଯିବ, ତେଣୁ କେହି ନ ଆସିବାକୁ କୁହାଯାଇଛି। କାର୍ଯ୍ୟାଳୟରୁ କେତେ ଜଣ କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଏହି ନିଷ୍ପତ୍ତି ନେଇଛନ୍ତି ଆର୍ଏମ୍ସି କର୍ତ୍ତୃପକ୍ଷ। ତେବେ ଜରୁରୀ ସେବାରେ ସମ୍ପୃକ୍ତ କର୍ମଚାରୀମାନଙ୍କ ସହ ଜୁମ୍ ଆପ୍ ମାଧ୍ୟମରେ ଯୋଗାଯୋଗ ରଖି କାର୍ଯ୍ୟ କରାଯିବ। ଆସନ୍ତା ସୋମବାର ଦିନ ସ୍ଥିତି ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଆର୍ଏମ୍ସି ଡେପୁଟି କମିଶନର। ସେହିପରି ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପି ସାରିଥିବା ବେଳେ ରାଉରକେଲା ସହରରେ ଆକ୍ଟିଭ ସର୍ଭେଲାନ୍ସ ଆରମ୍ଭ ହୋଇସାରିଛି। ଫଳରେ ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ପଜିଟିଭ ବାହାରୁଛନ୍ତି ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ବିଶେଷକରି ବସ୍ତି ଅଞ୍ଚଳରେ ଆକ୍ରାନ୍ତଙ୍କୁ ଶୀଘ୍ର ଚିହ୍ନଟ କରି ସଂକ୍ରମଣ ରୋକିବାକୁ ପ୍ରଶାସନ ପ୍ରାଥମିକତା ଦିଆଯାଉଥିବା ସେ ପ୍ରକାଶ କରିଛନ୍ତି।
ଆର୍ଏମ୍ସିରୁ 2-3 ଜଣଙ୍କର ସିମ୍ପଟମ୍ ବାହାରିଲା, ତ ସେମାନେ ଯେତେବେଳେ ଆଣ୍ଟିଜେନ୍ ଟେଷ୍ଟ କଲେ ତ କୋଭିଡ଼ ପଜିଟିଭ୍ ବାହାରିଲା। ତ ତା'ର ପଦକ୍ଷେପ ନେଇକି ଆମେ ଏବେ 48 ଆୱାର ପାଇଁ ଯେଉଁ ସଟ୍ଡାଉନ୍ କରିଦେଇଛୁ, ଟୋଟାଲ୍ ଲକଡାଉନ୍ କରିଦେଇଛୁ ଆର୍ଏମ୍ସି ଅଫିସକୁ ଏବଂ ଟୋଟାଲ୍ ସାନିଟାଇଜେସନ୍ କରୁଛୁ ଏବଂ ମଣ୍ଡେରେ ତାକୁ ଖୋଲିବା ଉପରେ ନିଷ୍ପତ୍ତି ନେବୁ। ବାକି କର୍ମଚାରୀମାନେ ଯେଉଁମାନେ ଅଛନ୍ତି, ଆମେ work from home ତାଙ୍କୁ ଆଡ଼ଭାଇସ୍ କରିଛୁ। ଆମର ଯେତେ ସେକ୍ସନ୍ ଅଫିସର ମାନେ ଯେଉଁମାନେ ଅଛନ୍ତି, ଆମେ ଜୁମ୍ ଆପ୍ରେ ତାଙ୍କଠୁ କନେକ୍ଟ କରିବୁ ଏବଂ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ତ ଅନଲାଇନ୍ରେ ଗ୍ରିଭେନ୍ସ ଏବେ ଦେଇପାରିବେ। ତ ଅନଲାଇନ୍ରେ ୱାନ୍ସ ଆମେ ଗ୍ରିଭେନ୍ସ ପାଇଲା ପରେ ସେଇଟା କନସର୍ନ ସେକ୍ସନ୍କୁ ପଠାଇବୁ ଏବଂ ସେମାନେ ତା'ର ପଦକ୍ଷେପ ନେବେ।
କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଗତ ମାସ 30 ତାରିଖରେ ଜିଲ୍ଲାରେ ପ୍ରତି ସପ୍ତାହରେ ଶନିବାର ରବିବାରକୁ ସଟ୍ଡାଉନ୍ ଘୋଷଣା କରିଥିଲେ। ତେବେ ଆଜି ହେଉଛି ସଟ୍ଡାଉନ୍ର ଶେଷ ସପ୍ତାହ। ଜିଲ୍ଲା ପ୍ରଶାସନ ଓ ପୋଲିସର ମିଳିତ ସହଯୋଗରେ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯିବା ସହ ଲୋକଙ୍କୁ ସଚେତନ କରାଯାଉଛି। ଏହା ସହ ବିନା କାରଣରେ ବାହାରେ ବୁଲୁଥିବା ଅମାନିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ।